କଟକ ଯିବା, ଆଲୋକ ପ୍ରଧାନ ଅଛନ୍ତି ଦେବୀଗଡ଼ା ପାଖରେ ମୋ ସହଯୋଗୀ। ଏବଂ ଆଲୋକ ବର୍ତ୍ତମାନ ଗୌରୀଶଙ୍କର ପାର୍କରେ ଅଛନ୍ତି। ପ୍ରସେସନ ବା ଶୋଭାଯାତ୍ରା ପୁରାପୁରି ହାଇଟ୍ରେ ବର୍ତ୍ତମାନ ଚାଲିଥିବ ଆଲୋକ, ନିଶ୍ଚିତ ଭାବରେ, କାରଣ ଇଏ ଗୌରୀଶଙ୍କର ପାର୍କ ଦେଇକି ସବୁମାନେ ଆସନ୍ତି ଏବଂ ଚୌଧୁରୀ ବଜାର ଦେଇକି ସିଧା ଦେବୀଗଡ଼ା ପାଖକୁ ଆସିବେ, ତଳ ତେଲେଙ୍ଗା ବଜାର ଦେଇକି। ଇଏ ରୁଟ୍ ସବୁବେଳେ ଥାଏ, ଆମେ ଦେଖିଛୁ। ଏବଂ ଇଏ ଶୋଭାଯାତ୍ରା ଦେଖିବାକୁ ଲୋକମାନେ ବହୁତ ଗହଳି ଲାଗେ ରାସ୍ତାଘାଟରେ। ଲୋକମାନେ ନିଜ ନିଜ ଘର ଛାତ, ବାଲକନି, କୋଉଠି ଜାଗା ପକେଇବା, ସୋରିଷ ପକାଇବାକୁ ଜାଗା ନଥାଏ, ଆମେ ଦେଖିଛୁ। ତେଣୁ ଏଇଥରର କେମିତି ରହିଛି? ବର୍ଷା ଟିକେ ବାଧକ ସାଜୁଛି କି ଆଲୋକ?
ଦେଖନ୍ତୁ, ନିଶ୍ଚୟ ବର୍ଷା ଟିକେ ବାଧକ ହେଉଛି। ବର୍ଷାର ଲୁଚକାଳି ଖେଳ ଚାଲିଛି। କେତେବେଳେ ଖରା ହେଉଛି ତ ଆଉ କେତେବେଳେ ଅସରାଏ ଅସରାଏ ବର୍ଷା ମଧ୍ୟ ହେଉଛି। ତାରି ଭିତରେ ମା'ଙ୍କୁ ମେଲାଣି ଦେବା ପାଇଁ ଏହି ଭବ୍ୟ ଆୟୋଜନ। କଟକ ସହର ଐତିହାସିକ ସହର, ଭାଇଚାରାର ସହର। ଆଉ କଟକ ସହରରେ ବର୍ତ୍ତମାନ ଆମେ ଅଛୁ ଗୌରୀଶଙ୍କର ପାର୍କ ଛକ ନିକଟରେ, ଯେଉଁଠିକି ବିଭିନ୍ନ ମେଢ଼ ଏଇ ରାସ୍ତା ଦେଇ ଦେବୀଗଡ଼ ଅଭିମୁଖେ ବାହାରିବ। ଆଉ ଗୋଟିଏ ପରେ ଗୋଟିଏ ମେଢ଼ ଏଇଠି ପହଞ୍ଚୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବା ମାଲଗୋଦାମ ଯେଉଁ ରହିଛି ମେଢ଼, ହରପାର୍ବତୀ ମେଢ଼, ତା ସହିତ ବିଭିନ୍ନ ଅଞ୍ଚଳ ମେଢ଼ ବର୍ତ୍ତମାନ ଏଠି ଗୋଟିଏ ପରେ ଗୋଟିଏ ମେଢ଼ ପହଞ୍ଚୁଛି। ଏବଂ ଏହା ଭିତରେ କିଭଳି ଭାବେ ମାଆଙ୍କୁ ଭବ୍ୟ ମେଲାଣି ଦିଆଯିବ, ଭବ୍ୟ ଆଜି ଯେଉଁ ଆୟୋଜନ କରାଯାଇଛି, ସେଥିପାଇଁ ପାରମ୍ପରିକ ବାଦ୍ୟ, ପାରମ୍ପରିକ ବାଜା, ପାରମ୍ପରିକ ଯେଉଁ ନୃତ୍ୟ ରହିଛି, ତାରି ଭିତରେ ପୁରା ଦୁଲୁକି ଉଠୁଛି କଟକ ସହର। ଆଉ ଯେହେତୁ ପ୍ରାୟ 160ରୁ ଅଧିକ ମେଢ଼ର ବିସର୍ଜନ ହେବ, ସେଥିପାଇଁ କଟକ ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ଯେଉଁ ଦେଖିପାରୁଥିବେ, ଆମେ ଯେଉଁ ଦେଖୁଛୁ ଦୃଶ୍ୟ ବର୍ତ୍ତମାନ, ଏ ହେଉଛି କଟକ ମାଲଗୋଦାମର ହରପାର୍ବତୀ ମେଢ଼। ବର୍ତ୍ତମାନ ଯେଉଁ ଗୋଟିଏ ପରେ ଗୋଟିଏ ମେଢ଼ କ୍ରମାନ୍ୱୟରେ ବର୍ତ୍ତମାନ ଆସି ଯେଉଁ ଗୌରୀଶଙ୍କର ପାର୍କ ଦେଇ ଯେଉଁଠି ଏଠି ସମ୍ବର୍ଦ୍ଧନା ଦେବାର ବ୍ୟବସ୍ଥା କରାଯାଇଛି। ତା ସହିତ ମାଆଙ୍କ ମେଲଣ ପାଇଁ ଗୋଟିଏ ଗୋଟିଏ ମେଢ଼ ସାହି ପରିକ୍ରମା କରି ଭୋଗ ଖାଉଛନ୍ତି। ତା ସହିତ ଭୋଗ ଖାଇବା ପରେ ମାଆଙ୍କୁ ମେଲାଣି ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ବିଧି ନୀତି ମିତା ପରମ୍ପରା ରହିଛି, ପାରମ୍ପରିକ ବାଦ୍ୟ, ପାରମ୍ପରିକ ନୃତ୍ୟ ଏବଂ ତା ସହିତ ଯେଉଁ ଗୋଟିଏ ଗୋଟିଏ ମେଢ଼ ରାସ୍ତାକୁ ଆସୁଛନ୍ତି, ତାଙ୍କୁ ସେଭଳି ଭାବରେ କିଭଳି ଭାବେ ନିୟନ୍ତ୍ରିତ ଭାବରେ, ଶୃଙ୍ଖଳିତ ଭାବରେ ଠିକ୍ ଲାଇନ୍ରେ ମେଢ଼ ରାସ୍ତାକୁ ଆସିବେ, ଗୋଟିଏ ପରେ ଗୋଟିଏ ମେଢ଼ ଯିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଘଣ୍ଟୁଆମାନେ ଅଛନ୍ତି, ଘଣ୍ଟ ବାଦ୍ୟରେ ପୁରା ପ୍ରକମ୍ପିତ ହୋଇ ଉଠୁଛି କଟକ ସହର। ଆଉ ଘଣ୍ଟ ତା ସହିତ ବାଦ୍ୟ, ତା ସହିତ ବାଦ୍ୟରେ ମଧ୍ୟ ବାଜୁଛି ଘଣ୍ଟ ବାଦ୍ୟ ଏବଂ ମାଆଙ୍କୁ ମେଲାଣି ଦେବା ପାଇଁ ଏବଂ ହରପାର୍ବତୀ ମେଢ଼ଙ୍କୁ ପରବର୍ତ୍ତୀ ପାଇଁ ଏବଂ ସ୍ୱତନ୍ତ୍ର ଭବ୍ୟ ଆୟୋଜନ କରାଯାଇଛି। ଆଉ ଯେଉଁ ଦେଖୁଛନ୍ତି ଗୌରୀଶଙ୍କର ପାର୍କ ଅଞ୍ଚଳ, ଏଇଠି ବିଭିନ୍ନ ମେଢ଼ ଅତିକ୍ରମ କରିବ ଏବଂ ରୁଟ୍ ଲାଇନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। କଟକ ମହାନଗର ନିଗମ ପୋଲିସ ପ୍ରଶାସନ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଭାବେ ମେଢ଼କୁ ଦର୍ଶନ କରିବା, ଶୃଙ୍ଖଳିତ ଭାବେ ମେଢ଼କୁ ଭସାଣି ଉତ୍ସବ, ଭସାଣି ମେଢ଼କୁ ପହଞ୍ଚିବା ପର୍ଯ୍ୟନ୍ତ ବ୍ୟବସ୍ଥା ରୁଟ୍ ଲାଇନ୍ କରାଯାଇଛି। ସେ ରୁଟ୍ ଲାଇନ୍ ଅନୁସାରେ ମଧ୍ୟ ଦେଖିବା ତାହେଲେ ସ୍ୱତନ୍ତ୍ର ପୋଲିସ ମଧ୍ୟ, ଟ୍ରାଫିକ୍ ପୋଲିସ ମଧ୍ୟ ନିୟନ୍ତ୍ରଣ କରାଯାଇଛି। ଏବଂ ଗୌରୀଶଙ୍କର ପାର୍କ ଯେଉଁ ରହିଛି, କଟକ ମହାନଗର ନିଗମ ପକ୍ଷରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ଭବ୍ୟ ଆୟୋଜନ ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଦୃଶ୍ୟ ଦେଖାଇବା। ଆଉ ଯେଉଁ ପୋଲିସ ପ୍ରଶାସନ କଥା କହିବା, କଟକ ସହର 52 ବଜାର 53 ଗଳି କଟକ ସହରରେ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ରହିଥାଏ ଯେ ଟ୍ରାଫିକ୍ ଜାମ୍। କିନ୍ତୁ ଚଳିତ ବର୍ଷ କଟକ ସହରରେ ଭବ୍ୟ ଯେଉଁ ପୂଜାର ମେଢ଼ର ବିସର୍ଜନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ରୁଟ୍ ଲାଇନ୍ କରାଯାଇଛି। ଯେଉଁ ମେଢ଼ ଗୁଡ଼ିକ ଜୋବ୍ରା ଆଡ଼ୁ ଦେବୀଗଡ଼ା ଆଡ଼କୁ ଆସିବ, କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ତା ସହିତ ବକ୍ସି ବଜାର, ଦରଘା ବଜାର, ଚୌଧୁରୀ ବଜାର ଏବଂ ଜାଉଁଳିଆପଟ୍ଟି, ତା ସହିତ ରହିଛି ତଳ ତେଲେଙ୍ଗା ବଜାର ହେଇ ସିଧାସଳଖ ସେ ଦେବୀଗଡ଼ାକୁ ଯିବେ। ଏ ଯେଉଁ ଦେଖୁଛନ୍ତି ଆମେ ବର୍ଷା, ଯେ ଠାକୁରଙ୍କୁ ବର୍ତ୍ତମାନ ଜରିରେ ଘୋଡ଼େଇ ରଖାହେଇଛି, କାହିଁକିନା ତୁହାକୁ ତୁହା ବର୍ଷା, ଅସରଏ ବର୍ଷା ମଝିରେ ମଝିରେ ହେଉଛି। ସେଥିପାଇଁ ଠାକୁରଙ୍କୁ ସୁରକ୍ଷିତ ଭାବେ କିଭଳି ଭାବେ ଯେଉଁ ଦେବୀଗଡ଼ା ପର୍ଯ୍ୟନ୍ତ ପହଞ୍ଚାଇ ଦିଆଯିବ, ସେଥିପାଇଁ ପୂଜା କମିଟି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ହର ପାର୍ବତୀ, ଇଏ ହେଉଛି ମାଲଗୋଦାମ, ମାଲଗୋଦାମର ଯେଉଁ ପୂଜା କମିଟିର ହର ପାର୍ବତୀ ପେଜମୁଢ଼, ତା ସହିତ ମେଢ଼ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଯେଉଁ ଗୌରୀଶଙ୍କର ପାର୍କ ଆଡ଼କୁ ଆସୁଛି। ଏବଂ ମାଲଗୋଦାମ ମେଢ଼ ଯଦି ଦେଖିବା ତାହେଲେ ପୁରା ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ଚୌଧୁରୀ ବଜାର ଅଞ୍ଚଳ ଦେଇ ଯିବ ସିଧା ଦେବୀଗଡ଼ ଅଭିମୁଖେ ବାହାରିବେ। ଯେହେତୁ ମାଆଙ୍କର ଆଜି ମେଲାଣି ସମୟ ଇତିଶ୍ରୀ, ସେଭଳି ଭାବେ ମାଆଙ୍କୁ ସମସ୍ତ ଆଖିରେ ଛଳ ଛଳ ଏବଂ ଗୋଟିଏ ନାରା ରହିଛି ଯେ 2 ବର୍ଷ ପରେ ପରେ ସେମାନେ ମାଆଙ୍କୁ ଆଜି, ଠାକୁରଙ୍କୁ ଆଜି ମଣ୍ଡପରେ ତାଙ୍କୁ ଦେଖିବାକୁ ପାଇଥିଲେ। ଏବଂ ଏହି ଭବ୍ୟ ଆୟୋଜନର କାର୍ଯ୍ୟକ୍ରମ କରାଯାଇଛି। କଟକ ମ୍ୟୁନିସିପାଲିଟି କର୍ପୋରେସନ ଏବଂ ଜିଲ୍ଲାପାଳ ଏବଂ ତା ସହିତ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ବାଦ୍ୟ ଗୁଡ଼ିକ ଦେଖୁଛୁ, କଟକରେ ଗୋଟେ ଅନନ୍ୟ ନିଆରା ପରମ୍ପରା ଦେଖିବାକୁ ମିଳୁଛି, ଭାଇଚାରା। ଯେଉଁ ଭାଇଚାରା ଥାଏ, ଏଠି ଭାଇଚାରାରେ ମଧ୍ୟ ସମସ୍ତେ ଯେଉଁ ମାଳ ପିନ୍ଧେଇ ସମସ୍ତଙ୍କୁ ସ୍ୱାଗତ କରିବାକୁ ରହିଥାଏ ଆଉ ଆଜି ରହିଥାଏ। ଆମେ କିଛି ପୂଜା ମଣ୍ଡପରେ କର୍ତ୍ତୃପକ୍ଷ ଅଛନ୍ତି, ଯଦି ଦେଖିବା ତାହେଲେ ପଚାରି ବୁଝିବା। ଭାଇ, ଆପଣ ଆସୁଛନ୍ତି ଆଜି ଏ ବର୍ତ୍ତମାନ ରୁଟ୍ ଲାଇନ୍ କରାଯାଇଛି, ପ୍ରଶାସନ ପକ୍ଷରୁ, କମିଶନର ପୋଲିସ ପକ୍ଷରୁ ରୁଟ୍ ଲାଇନ୍ କରାଯାଇଛି ହର ପାର୍ବତୀଙ୍କୁ କରିବା ପାଇଁ, ଯେଉଁ ରହିଛି ଗୌରୀଶଙ୍କର ପାର୍କ ନିକଟରେ। କଟକ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ମେଢ଼ ଗୁଡ଼ିକ ଆସିବ କ୍ରମାନ୍ୱୟରେ ତାଙ୍କୁ ଛାଡ଼ିବା ପାଇଁ ଲାଇନ୍ ଅନୁସାରେ, ସିରିଆଲ ଅନୁସାରେ ଛାଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି, ଯେଭଳି ଶୃଙ୍ଖଳିତ ଭାବେ ମା'ଙ୍କୁ ମେଲାଣି ସମୟ ଦର୍ଶନ କରିପାରିବେ। ମା'ଙ୍କୁ ଯେହେତୁ ସାହି ବୁଲି, ବିଭିନ୍ନ ସାହିକୁ ସାହି ବୁଲି ମା ବର୍ତ୍ତମାନ ଭୋଗ ଖାଉଛନ୍ତି, ସେ ଭିତରେ ମା'ଙ୍କୁ ମେଲାଣି ପାଇଁ ସମସ୍ତଙ୍କ ମଧ୍ୟ ଦୁଃଖ ଆସୁଛି ଯେ ମା ପୁଣି ମେଲାଣି ନେଉଛନ୍ତି ଧରାପୃଷ୍ଠରୁ, ପୁଣି ହୁଏତ ଆସନ୍ତା ବର୍ଷ ପୁଣି ମା ବିରାଜମାନ କରିବେ। ସମସ୍ତଙ୍କ ମନରେ ଖୁସି, ସମସ୍ତଙ୍କ ମଧ୍ୟ ଈଶ୍ୱରୀୟ ଶକ୍ତି, ସମସ୍ତଙ୍କ ବୁଦ୍ଧି, ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏ ବାର୍ତ୍ତା ମଧ୍ୟ ଦିଆଯାଉଛି।
ଇଏ ଗୌରୀଶଙ୍କର ପାର୍କ ପାଖରେ ଆଲୋକ ଆମକୁ ଦୃଶ୍ୟ ଦେଖାଉଥିଲେ। ବର୍ଷା ଖରାର ଲୁଚକାଳି ଖେଳ ଆପଣ ଦେଖିପାରୁଛନ୍ତି। ଏବେ କେତେ ଜୋର ଖରା ହେଉଛି, ପୁଣି କେତେବେଳେ ମେଘ ଘୋଟି ଆସିକି ବର୍ଷା ମଧ୍ୟ ଖୁବ୍ ଜୋରେ ବର୍ଷି ଯାଉଛି। ତେଣୁ ୟା ଭିତରେ ସେଇଟାକୁ ନେଇକି ମଧ୍ୟ ଟିକିଏ ଧୀମା ପଡ଼ିଯାଉଛି ଶୋଭାଯାତ୍ରା। ପାରମ୍ପରିକ ବାଦ୍ୟ ଘଣ୍ଟ ଘଣ୍ଟାରେ ଧ୍ୱନି ସହିତ ଶୋଭାଯାତ୍ରା ଆଗକୁ ବଢ଼ୁଛି। ଇଏ ଦେଖୁଥିଲେ ଗୌରୀଶଙ୍କର ପାର୍କ।